Welcome to my YouTube channel. ଆଜିର ଶିକ୍ଷା ଖବର ଦେଖୁନ୍। ଆଜିଠୁ ସ୍ୱତନ୍ତ୍ର ଓଜେଇଇ ଆବେଦନ, ଅଗଷ୍ଟ 10 ଶେଷ ତାରିଖ। ବିଟେକ୍ ପଢ଼ିବା ପାଇଁ ଦେବେ ପରୀକ୍ଷା। ଓକେ, ଓଜେଇଇ ଆବେଦନ ଯେନ୍ କରିବେ, ତାର ୱେବସାଇଟ୍ଟା ହେଲା www.ojee.nic.inରେ ଯାଇକିରି ଆପଣମାନେ ଦେଖିବେ, ଏଇଟାକୁ ଆପ୍ଲାଏ କରିପାରିବେ। ନବୋଦୟ ପ୍ରବେଶିକା ପରୀକ୍ଷାରେ 11 ତାରିଖରେ ହେବ। ଓକେ, ଜବାହରଲାଲ ନବୋଦୟ ପରୀକ୍ଷା ଯେନ୍ ଅଛେ, ବିଦ୍ୟାଳୟମାନଙ୍କର ଷଷ୍ଠ ଶ୍ରେଣୀ ନାମ ଲେଖବାର୍ ଲାଗି ଅଗଷ୍ଟ 11 ତାରିଖରୁ ପ୍ରବେଶିକା ପରୀକ୍ଷା ହେବା। 11,182 କେନ୍ଦ୍ରରେ ପରୀକ୍ଷା ହେବା। ଓକେ, ଦେନ୍ ପ୍ରାଥମିକ ସ୍କୁଲ ଖୋଲିବାକୁ ସଜବାଜ। ଖୋର୍ଦ୍ଧା, କଟକରେ ସ୍କୁଲ ଖୋଲିବା ନେଇ ଆଶଙ୍କା ଚାଲିଛି ହେଲା। ପ୍ରାଥମିକ ସ୍କୁଲ ଖୋଲିବାର ଲାଗି ସଜବାଜ ଚାଲିଛି, ଯେନ୍ଟାକି ପିଲାମାନେ କୋଭିଡ଼ରେ ବିଶେଷ ଆକ୍ରାନ୍ତ ହେଉନାହାନ୍ତି, ତେଣୁ ପ୍ରାଥମିକ ବିଦ୍ୟାଳୟରେ ଖୋଲିବାରେ କୌଣସି ଅସୁବିଧା ହେବ ନାହିଁ। ଓକେ ଫ୍ରେଣ୍ଡ, ଚାଲିଛି ଯୋଜନା, ଖୋଲିଯାଇପାରେ, ଖୁବ୍ ଶୀଘ୍ର ଖୋଲିବା। ତାପରେ ଦେଖନ୍ତୁ, ସ୍କୁଲ ଖୋଲିବାରେ ଟୀକାକରଣ ବାଧକ ହେବନି ବୋଲୁଛନ୍, ଯେନ୍ଟାକି ଶିକ୍ଷାମନ୍ତ୍ରୀ ବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଓକେ, ସ୍କୁଲ ଖୋଲିବାରେ ଟୀକାକରଣ ବାଧକ ହେବନି। ତେଣୁ ରାଜ୍ୟରେ କରୋନା କଟକଣା ଭିତରେ ଆସନ୍ତା 26 ତାରିଖରୁ ସ୍କୁଲ ଖୋଲିବ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବେ। ଓକେ, ଦେଖନ୍ତୁ, ତାପରେ 500 କେନ୍ଦ୍ରରେ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଦେବେ। 500ଟା କେନ୍ଦ୍ରରେ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଦେବେ, ଯେନ୍ଟାକି 15,000 ଛାତ୍ରଛାତ୍ରୀ ଆମର ଫର୍ମ ଫିଲ୍ଅପ୍ କରିଛନ୍, ସେମାନେ ଦେବେ ଏକ୍ଜାମ୍। 500ଟା କେନ୍ଦ୍ର ବା ସେଣ୍ଟର ଅଫଲାଇନ୍ ଏକ୍ଜାମ୍ ଲାଗି ଚାଲିଛି ଯୋଜନା। ଆଉ bseodisha.nic.inରେ ଛାତ୍ରଛାତ୍ରୀମାନେ କାଣା କରିପାରିବେ? ତାଙ୍କର ଡାଉନଲୋଡ଼୍ କରିପାରିବେ ହେଲା ଆଡ଼ମିଟ୍ କାର୍ଡ଼ଟା। ଓକେ, ତାପରେ ଦେଖୁନ୍, ଯୁକ୍ତ ଦୁଇ ସିଟ୍ ବୃଦ୍ଧି ପ୍ରସଙ୍ଗ। ଯୁକ୍ତ ଦୁଇ ଯେନ୍ +2 ନାମ ଲେଖା ହେବା, ସିଟ୍ ବଢ଼ାବାର୍ ଲାଗି ଚାଲିଛି ଯୋଜନା। ଆବେଦନ କରିଛନ୍ 653ଟା କଲେଜ। 653 ଜଣଟା କଲେଜ ବାଲେ ସିଟ୍ ବଢ଼ାଯାଉ ବୋଲିକିରି ଆବେଦନ କରିଛନ୍। ସେଟା କାଣା ହେଉଛି ଜଣାଯିବା। samsodisha.gov.inରେ ଆମେ ଆବେଦନ କରିପାରମା କଲେଜମାନଙ୍କର ଲାଗି। 14 ଜୁଲାଇ 14ରୁ 20 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମ୍ସ ପୋର୍ଟାଲରେ ଆବେଦନ କରିବା ପରେ ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ଓକେ, ଯେନ୍ କଲେଜ ମାନେ ଯେନ୍ ଆବେଦନ କରିଛନ୍ତି, ସେଟାକୁ ଯାଞ୍ଚ କରାହେବା। ଯାଞ୍ଚ କରାହେଲା ପରେ କାଣା ସୁବିଧା ଅସୁବିଧା, ସେଟାକେ ନେଇକରି ସିଟ୍ ବଢ଼ା ହେବା କି କମା ମାନେ ବଢ଼ା ହେବା, ସେଟା ଜଣାଯିବା। ଓକେ, ତାପରେ ଦେଖୁନ୍, ପ୍ରଫେସର ସନ୍ତୋଷ ତ୍ରିପାଠୀ, ଯିଏକି FM ବିଶ୍ୱବିଦ୍ୟାଳୟର କୁଳପତି ହେଇଛନ୍, ନୂତନ କୁଳପତି, ଯେନ୍ ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ନିଯୁକ୍ତ ହୋଇଛନ୍। କିଏ? Professor Santosh Kumar Tripathi. Okay friends, ଏନ୍ତା ଶିକ୍ଷାର ନ୍ୟୁଜ୍ ମାନେ ପାଇବାର୍ ଲାଗି ଆପଣମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ ସେୟାର କରୁନ୍। Okay friends, thank you.